ହୋର୍ଡିଂ, ପୋଷ୍ଟର ଓ ବ୍ୟାନରରେ ଛାଇଯାଇଛି ସହର। ବରପାଲିର ଜଗନ୍ନାଥ ନଗରରେ ସଭା ପାଇଁ ମଞ୍ଚ ବି ପ୍ରସ୍ତୁତ। ଅଶୋକଙ୍କ ସମର୍ଥକ ଓ ବିଜେପି କର୍ମୀ ବି ଜୋରସୋରରେ ଚଳାଇଛନ୍ତି ସଜବାଜ। ଦଳରେ ଅଶୋକଙ୍କ ମିଶ୍ରଣ ପର୍ବ ପାଇଁ ବିଜେପି କରିଛି ବ୍ୟାପକ ଆୟୋଜନ। ଏଇଥିପାଇଁ ଦଳର ହେଭି ୱେଟ୍ ନେତା ବି ବରପାଲି ଯିବେ। ଦଳ ଶକ୍ତି ପ୍ରଦର୍ଶନ କରିବା ସହ ଉପନିର୍ବାଚନ ପାଇଁ ରଣହୁଙ୍କାର ଦେବ। ଏପଟେ ମିଶ୍ରଣ ପର୍ବ ପାଇଁ ଆଜି ବରଗଡ଼ରେ ବସିଥିଲା ପ୍ରସ୍ତୁତି ବୈଠକ। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ, ବିଧାୟକ ପ୍ରଦୀପ ପୁରୋହିତ ଓ ଦଳୀୟ କର୍ମୀ ଏଥିରେ ସାମିଲ ହୋଇଥିଲେ। ତେବେ ଜିଲ୍ଲା ସଭାପତି ନାରାୟଣ ସାହୁ ଓ ତାଙ୍କ ସମର୍ଥକଙ୍କୁ କିନ୍ତୁ ଦେଖିବାକୁ ମିଳିନଥିଲା, ଯାହାକି ଦଳରେ ଅସନ୍ତୋଷର ନିଆଁ କୁହୁଳୁଥିବା ସଂକେତ ଦେଉଛି। ତେବେ ନାରାୟଣ ଆସନ୍ତାକାଲିର କାର୍ଯ୍ୟକ୍ରମ ଆୟୋଜନ ଲାଗି ବ୍ୟସ୍ତ ଥିବାରୁ ବୈଠକକୁ ଆସିପାରିନଥିବା ବିଧାୟକ ପ୍ରଦୀପ ପୁରୋହିତ ସଫେଇ ଦେଇଛନ୍ତି। ଅନ୍ୟପକ୍ଷରେ ନାରାୟଣଙ୍କୁ ବୁଝାଇ ଦିଆଯାଇଥିବା ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଜିଲ୍ଲା ସଭାପତି ଗୋଟେ ଘଣ୍ଟା ଆଗରୁ ଆଲୋଚନା ହେଉଥିଲା, ସେ ପହଞ୍ଚିବାର କଥା, 2 ଘଣ୍ଟା ଡେରି ହେଲାଣି। ସେ କହିଲେ ଯେ ମୁଁ ଯାଉଛି ଆଉ କିଛି ଗାଡ଼ିର ବ୍ୟବସ୍ଥା ଆଉ ଲୋକଙ୍କୁ ପଠାଇବାର ପାଇଁ ମୁଁ ନିୟୋଜିତ ଅଛି ଏବଂ ଆପଣ ସଭା କାର୍ଯ୍ୟ ଆରମ୍ଭ କରନ୍ତୁ, ମୁଁ ଠିକ୍ ସଭା ଭିତରେ ପହଞ୍ଚିଯିବି।
ନାରାୟଣ ସାହୁ ସେଠି ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଦଳର, ତେଣୁକରି ସେ ଜଣେ ସକ୍ଷମ ଏବଂ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭିତରେ ଭାରତୀୟ ଜନତା ପାର୍ଟିର ଯୋଉଥିରେ ସୁବିଧା ହେବ ସେ କଥାକୁ ସେ ଆଧାର କରିକି ସବୁବେଳେ ଚାଲିଛନ୍ତି ଏବଂ ସବୁବେଳେ ବି ଚାଲିବେ। ତେଣୁକରି ସେଥିରେ କୌଣସି ପ୍ରକାର କୌଣସି ଜାଗାରେ ବିଦ୍ରୋହ ନାହିଁ।
ରୀତା ସାହୁ ଦଳକୁ ଆସିବା ପରେ ବିଜେଡିରେ ସୃଷ୍ଟି ହୋଇଥିବା ଅସନ୍ତୋଷକୁ ଚାପିବା ପାଇଁ ଉଦ୍ୟମ ଚାଲିଥିବା ବେଳେ ବିଜେପିରେ ଅଶୋକଙ୍କ ମିଶ୍ରଣକୁ ନେଇ ବର୍ଷିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଅଭ୍ୟାସଗତ ବିଶୃଙ୍ଖଳାକାରୀଙ୍କ ଅତ୍ୟାଚାରରୁ ଦଳ ମୁକ୍ତ ହେବ ବୋଲି କହି ସେ ଅଶୋକଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡି, ବିଜେପୁର ଓ ବିଜୟ, 3V formula ଦେଇ ଦଳ ନିଶ୍ଚୟ ଜିତିବ ବୋଲି ଦୃଢ଼ୋକ୍ତି କରିଛନ୍ତି ପ୍ରସନ୍ନ। ତେବେ ପ୍ରସନ୍ନଙ୍କୁ କଡ଼ା ଜବାବ ଦେଇଛନ୍ତି ଅଶୋକ।
ବିଜେଡିରେ ଯାହା ଅଡୁଆ ଥିଲା ତୁଟିଯିବ। ବିଜେଡି ଅଡୁଆ ମୁକ୍ତ, ଝଞ୍ଝଟ ମୁକ୍ତ, ଅଭ୍ୟାସଗତ ବିଶୃଙ୍ଖଳାକାରୀମାନଙ୍କର ଅତ୍ୟାଚାରରୁ ମୁକ୍ତ ହେବ। ବିଜେପୁରରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ। ଟ୍ରିପଲ ବି, ବିଜୁ ଜନତା ଦଳ, ବିଜେପୁର, ବିଜୟ।
ଯେ ଅଶୋକ ପାଣିଗ୍ରାହୀର ଆସନ୍ତା ଅକ୍ଟୋବର 2 ତାରିଖ ବିଜେପିରେ ଯୋଗଦାନ ଖବରଟା ବିଶେଷ କରି ବିଜେଡ଼ି ଦଳର ନେତୃତ୍ୱବୃନ୍ଦଙ୍କୁ ବ୍ୟସ୍ତ ବିବ୍ରତ କରି ବିଚଳିତ କରିଦେଇଛି। ଉଭୟ ନିର୍ବାଚନ ତାଙ୍କର ଭବିଷ୍ୟତରେ ଆଶଙ୍କା ଅଛି। ସେଥିଲାଗି ସେ ପାଗଳର ପ୍ରଳାପ ଚିତ୍କାର କରୁଛନ୍ତି।
ଏଣେ ବିଜେପୁରରେ କିଏ ପ୍ରାର୍ଥୀ ହେବେ ତାକୁ ନେଇ କଂଗ୍ରେସରେ ବିଚାର ବିମର୍ଶ ଚାଲିଛି। ଦଳ ଏଠାରେ ଜିତିବ ବୋଲି ଦାବି କରିଛନ୍ତି ଏଆଇସିସି ସମ୍ପାଦକ ଭକ୍ତ ଦାସ।
ସେ କଂଗ୍ରେସ ଲୋକ ହିସାବରେ ସୁବଳ ବାବୁ ନିର୍ବାଚନ ଜିଣିଥିଲେ। ଜନସାଧାରଣ କଂଗ୍ରେସକୁ ଭୋଟ ଦେଇଥିଲେ ଆଉ କଂଗ୍ରେସର ଭୋଟରେ କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ। ବିଜେଡି ଆଉ ବିଜେପିର ଲଢ଼େଇରେ କଂଗ୍ରେସ ନିଶ୍ଚିତ ଭାବରେ ଏ ନିର୍ବାଚନ ଜିତିବ।
ବିଜେପୁରକୁ ନେଇ ତିନି ଦଳ ନିଜ ନିଜର ଷ୍ଟ୍ରାଟେଜି ତିଆରି କରିବାରେ ଲାଗିଛନ୍ତି। ତେବେ କାହା ଷ୍ଟ୍ରାଟେଜି କାମ କରୁଛି ତାହା ଜନତା ଜନାର୍ଦ୍ଦନଙ୍କ ହାତରେ।